ॐ नमः शिवाय।
ନୟାଗଡ଼ ଜିଲ୍ଲାର ଶରଣକୁଳର ପବିତ୍ର ଶୈବପୀଠ ବାବା ଲଡୁବାବାଙ୍କର ପବିତ୍ର ପୀଠରେ ଅନେକ ଶ୍ରଦ୍ଧାଳୁମାନଙ୍କର ଜନସମାଗମ ଦେଖିବାକୁ ସନ୍ଧ୍ୟା ସମୟଠାରୁ ରାତ୍ର ପର୍ଯ୍ୟନ୍ତ ମିଳିଥିଲା। ଏହି ପବିତ୍ର ଶୈବପୀଠକୁ ଓଡ଼ିଶାର ଦୂରଦୂରାନ୍ତରରୁ ଅନେକ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଅଧିକ ମାତ୍ରାରେ ଭିଡ଼ ଦେଖିବାକୁ ମିଳିଥିଲା। ଫୁଲବାଣୀ, ରାୟଗଡ଼ା, ବ୍ରହ୍ମପୁର, କଟକ ଆଦି ଦୂର ଦୂରାନ୍ତରରୁ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଆଗମନର ସୁଅ ଛୁଟିଥିଲା। ଭକ୍ତମାନଙ୍କର ମନସ୍କାମନା ପୂରଣ ମଧ୍ୟ ହୋଇଥାଏ ବୋଲି ବିଶ୍ୱାସ ଜନ୍ମାଇ ଏହି ପବିତ୍ର ଶୈବପୀଠକୁ ଆସିଥାନ୍ତି। ବାବା ଲଡୁବାବାଙ୍କର ପବିତ୍ର ଶୈବପୀଠର ସ୍ଥାନର ଅଭାବରୁ ନିକଟରେ ଥିବା ପୁଷ୍କରିଣୀର ଚାରିପାଖରେ ଦୂର ଦୂରାନ୍ତରୁ ଆସିଥିବା ଅନେକ ଶ୍ରଦ୍ଧାଳୁ ପୋଖରୀର ଚାରିପାର୍ଶ୍ୱରେ ବସି ଶେଷରେ ଆନନ୍ଦ ସହକାରେ ଦୀପ ଜାଳୁଥିବାର ଦୃଶ୍ୟମାନ ହୋଇଥିଲା।
साम्ब सदा शिव शम्भो शङ्कर शरणं मे तव चरणयुगम्।
ଆମେ ଆସି ପହଞ୍ଚିଛୁ ନୟାଗଡ଼ ଜିଲ୍ଲାର ଶରଣକୁଳ ଏବଂ ବାବା ଲଡୁ ବାବାଙ୍କ ନିକଟରେ ଏବଂ ଆମର ସେଥିରେ ଜଣେ ପୂଜକ ଅଛନ୍ତି। ତାଙ୍କ ନିକଟରୁ ଆଜିର ଯେଉଁ ଜନ ସମାଗମ ରହିଛି ପବିତ୍ର ଶିବରାତ୍ରି ଉପଲକ୍ଷେ, ତାଙ୍କଠାରୁ କିଛି ମତାମତ ନେବା ଏବଂ ଏହି ଶୈବ ପୀଠର ମହତ୍ୱପୂର୍ଣ୍ଣ ବର୍ତ୍ତମାନ କ'ଣ ରହିଛି, ସେଇ ବିଷୟରେ ସେ ବ୍ୟକ୍ତିଙ୍କ ନିକଟରୁ ଆମେ କିଛି ମତାମତ ନେବା। ଆଜ୍ଞା, ଆପଣଙ୍କ ପରିଚୟଟା ପ୍ରଥମେ ଦିଅନ୍ତୁ।
ମୁଁ ଆଶୁତୋଷ ମହାପାତ୍ର, ଶ୍ରୀ ଲଡୁକେଶ ମହେଶ ବିଜୟ ଶରଣକୁଳର ଶ୍ରୀ ଅଙ୍ଗଲାଗି ସେବକ ପୂଜକ ଭିତରୁ ଆମ ପରମ୍ପରାଗତ ସେବା ପ୍ରାପ୍ତ ହୋଇଛି। ଲଡୁବାବାଙ୍କ ବିଷୟରେ କୁହାଯାଏ ଯେ ଏହା ଏକାମ୍ର ପୁରାଣରେ ଏହାର ପ୍ରମାଣ ଅଛି। ଯମୁଦିଶ୍ୟ ପୁରା ବ୍ରହ୍ମ ବର୍ତ୍ତୁଳ ସୁମନୋହର ଉବାଚ ଲଡ୍ଡୁକାକାରମ ଲଡ୍ଡୁକେଶ୍ୱର ସଂଜ୍ଞକମ। ଏ ପଦବାକ୍ୟ ପ୍ରମାଣ ଅନୁସାରେ ଲଡୁକେଶ ମହେଶଙ୍କର ବିଧିବଦ୍ଧ ସ୍ଥାପନା କରାହେଇଛି। କିନ୍ତୁ ସ୍ୱୟମ୍ଭୁଲିଙ୍ଗ ମନ୍ଦିରରେ ନୟାଗଡ଼ ରାଜା ତଥା ଆମର ରଣପୁରର ରାଜା ଉଭୟଙ୍କର ସହାୟତାରେ ଏ ମନ୍ଦିର ନିର୍ମାଣ ହୋଇଛି। 1100 ଶତାବ୍ଦୀ ପୂର୍ବର ମନ୍ଦିର ବୋଲି ଏହା ପ୍ରତ୍ନତତ୍ତ୍ୱ ବିଭାଗର ଅନ୍ୱେଷଣରୁ ଯାହା ଜଣାଯାଇଛି, ଏହା 1100 ପୂର୍ବର ମନ୍ଦିର। ତେଣୁ ମନ୍ଦିରର ଅନେକ ଇଏ ଅଛି। ସଂଶ୍ଳିଷ୍ଟାର୍ଦ୍ଧ ତନୁ ପ୍ରସନ୍ନ ବଦନମ ବନ୍ଦେ ଗୁରୁಂ ସାଦରମ ବୋଲି କୁହାଯାଏ। ତେଣୁ ଅର୍ଦ୍ଧ ତନୁ କୁହାଯାଏ, ହରିହର ବୋଲି କୁହାଯାଏ। ତେଣୁ ହରିହର ହିସାବରେ ଲଡୁବାବାଙ୍କର ଅନେକ ଖ୍ୟାତି ରହିଛି। ଉଭୟ ବିଲ୍ୱପତ୍ର ଏବଂ ତୁଳସୀ ମଞ୍ଜରୀରେ ଭଗବାନଙ୍କର ଅର୍ଚ୍ଚନା ବିଧିବତ କରାଯାଏ। ସେଠାରେ ବର୍ଷରେ 365 ଦିନ ଭିତରେ ଅନେକ ନୀତିକାନ୍ତି ରହିଛି। ଭଗବାନଙ୍କର ମନ୍ଦିର ଭିତରେ ଯେମିତି ଭିତର ପର୍ବ ରହିଛି, ସେମିତି ବାହାର ପର୍ବ ରହିଛି। ତେଣୁ ମନ୍ଦିରର ଅନେକ ଗୁଡ଼ିଏ କିମ୍ବଦନ୍ତୀ ଆଧାରରେ ଏହି ମନ୍ଦିରର ପ୍ରତିଷ୍ଠା କରାଯାଇଛି। ଲଡୁବାବାଙ୍କର ଅନେକ ଯେଉଁ ବାହ୍ୟ ପର୍ବ ରହିଛି, ସେ ମଧ୍ୟରୁ ଶୀତଳ ଷଷ୍ଠୀ, ଚନ୍ଦନ ଯାତ୍ରା, ଏହିଭଳି ଅନେକ ଦୋଳ ପର୍ବ ଯେଉଁଟା ହୋଲି ଯେଉଁଟାକୁ ଆମେ କହୁଛେ, ଏହିଭଳି ଅନେକ ପର୍ବପର୍ବାଣୀ ମଧ୍ୟ ବାହ୍ୟ ପର୍ବ ହିସାବରେ ପ୍ରସିଦ୍ଧ। ଏବଂ ମହାଶିବରାତ୍ରି ଏଠାରେ ଅତ୍ୟନ୍ତ ପ୍ରାଚୀନ ପଦ୍ଧତି ହିସାବରେ ପାଳନ କରାଯାଏ। ସେ ମଧ୍ୟରୁ ନୀତି ନିୟମ ଯେଉଁ ପରମ୍ପରାଗତ ପ୍ରକ୍ରିୟାରେ ହୁଏ, ତାହା ଅଦ୍ୟାବଧି ଅକ୍ଷୁଣ୍ଣ ରହିଛି। ଏବଂ ଏଠାରେ ଆମେ ପ୍ରଶାସନିକ ଅଧିକାରୀମାନଙ୍କୁ ଏତିକି ଅନୁରୋଧ କରୁଛୁ, ଯଦି ଏଥିରେ କିଛି ଉତ୍ତମ ବ୍ୟବସ୍ଥା ଅଣାଯାଆନ୍ତା, ତାହେଲେ ଏହା ଅତ୍ୟନ୍ତ ସୁଚାରୁ ରୂପେ ଆଉ ଟିକେ ଭଲ ଭାବରେ ସମ୍ପାଦନ ହୋଇପାରନ୍ତା। ଏବଂ ମନ୍ଦିରର ଯେଉଁ ବାହ୍ୟ ପର୍ବ ଗୁଡ଼ିକ ବନ୍ଦ ହୋଇଅଛି, ତାକୁ ଯଦି ରାଜ୍ୟ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ତାହାକୁ ସେମାନେ କାର୍ଯ୍ୟକ୍ଷମ କରାଇ ଏହାକୁ ଉତ୍ତମ ଭାବରେ କରାନ୍ତୁ ଏବଂ ମନ୍ଦିରର ଯେଉଁ ବାହ୍ୟ ପର୍ବ ବନ୍ଦ ହୋଇଅଛି, ତାହାକୁ କାର୍ଯ୍ୟକାରୀ କରାଇଲେ ଆମେ ଶୈବ ସେବାୟତ ସଂଘ ଏହା ଅତ୍ୟନ୍ତ ଆନନ୍ଦିତ ହେବୁ। ଜୟ ଲଡୁବାବା।
ଆମ ନିକଟରେ ପୁଣି କିଛି ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ନିକଟରୁ ବର୍ତ୍ତମାନ ତାଙ୍କର ମତାମତ ବର୍ତ୍ତମାନ ନେବା। ଆପଣ ନାଁଟା ଟିକେ, ଆପଣ ନାଁଟା କୁହନ୍ତୁ। ଆପଣ ନାଁଟା, କେଉଁଠୁ ଆସିଥିଲେ? ବାସ୍, ଆପଣ କେଉଁଠୁ ଆସିଥିଲେ? ବାବା ଲଡ଼ୁ ବାବାଙ୍କ ପ୍ରତି ଆପଣଙ୍କର ବିଶ୍ୱାସ ବର୍ତ୍ତମାନ କିପରି ଅଛି, ସେଇ ବିଷୟରେ ଆପଣ କିଛି କୁହନ୍ତୁ। ବାସ୍, ବାସ୍। ନାଇଁ, ପୂର୍ବରୁ କେବେ ଆସିଥିଲେ କି? ଏଇଟା ହେଲା ପ୍ରଥମ ଥର।
ନୟାଗଡ଼ର ଡିଏସ୍ପି ଓ ଶରଣକୁଳ ଥାନାର ଆଇଆଇସିଙ୍କର ନେତୃତ୍ୱ କ୍ରମେ ଦଳ ଗଠନରେ ପୋଲିସ କର୍ମଚାରୀମାନେ ଭିଡ଼କୁ ନିଜ ନିୟନ୍ତ୍ରଣାଧୀନ ରଖିବାରେ ସକ୍ଷମ ହୋଇଥିଲେ। ନୟାଗଡ଼ ଜିଲ୍ଲା ଓଡ଼ଗାଁରୁ ପବିତ୍ର କୁମାର ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।
ନମସ୍କାର। ପବିତ୍ର ଶିବରାତ୍ରି ଉପଲକ୍ଷେ ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା ଏବଂ ବିଶ୍ୱ ବିଜୟୀ ONS 13 ଆପଣଙ୍କୁ ଜଣାଉଛନ୍ତି ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ଆପଣଙ୍କ ଚଲାପଥ କୁସୁମିତ ହେଉ, ଏହା ହିଁ ଈଶ୍ୱରଙ୍କ ପାଖେ ପ୍ରାର୍ଥନା। ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା ଏବଂ ବିଶ୍ୱ ବିଜୟୀ ONS 13।
ॐ ନମଃ ଶିବାୟ।